Good afternoon. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ଘରେ। ସାନ ଭାଇଟି ଶିବୁ, ଆମର ତପସ୍ୟା ରଙ୍ଗମଞ୍ଚର ହିରୋ, ଆଉ ଆମର ଡିରେକ୍ଟର ମାଷ୍ଟର ସାର୍ ଅଭି ସାର୍ ବି ଆସି ପହଞ୍ଚିଗଲୁ। ଆମେ ବର୍ତ୍ତମାନ ସେଠୁ ବାହାରିଲୁ କେତେ 10:30 ବେଳେ। ସାର୍ଙ୍କର କିଛି କାମ ରହିଗଲା ଭୁବନେଶ୍ୱରରେ। ଭୁବନେଶ୍ୱର କାମ ସାରିକି ଆସୁ ଆସୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30।
3ଟା।
3ଟା ବାଜିଗଲାଣି। ଆମେ ଆସିକି ଶିବୁ ଘରେ ଆଜି ଖାଇକି ହଠାତିଆ ପ୍ରୋଗ୍ରାମ।
ପ୍ରୋଗ୍ରାମ।
ମୋତେ ବାଟରୁ ଫୋନ୍ କରିଦେଇଛି ଶିବୁ, ଶ୍ରୀକାନ୍ତ ଏଇ ବାଟେ ଆସିବ, ସାର୍ଙ୍କୁ ନେଇକି ଆମ ଘରେ ଖାଇ ପିଇ ଯିବେ। ଆମେ ବାଧ୍ୟ ହୋଇ କ'ଣ କଲୁ, ସେଠୁ କାମ ସାରିକି ଆସିକି ଏଇ ପହଞ୍ଚିଲୁ 3ଟା ବେଳେ। ସେଠି ବର୍ତ୍ତମାନ ଟିକେ ଖାଇଦେବା ଦୁଇଟା, ଖାଇଦେଇକି ଆମେ ହିଁ ଘରକୁ ଯିବା। ଶିବୁ ହେଇ ବସିଛି। ଶିବୁ ଆମ ଛୁଟି ହେଇଗଲା 3 ଦିନ। ଆମର ପ୍ଲେ 17 ତାରିଖ ବାହାରିବ, ତପସ୍ୟା ରଙ୍ଗମଞ୍ଚର ଫାଷ୍ଟ କ୍ୟାମ୍ପ ତମାଣ୍ଡୋ। ଆମେ ଘରକୁ କିଛି ଛୁଟି ପାଇଁ 2 ଦିନ ଖଣ୍ଡ ଆସିଛୁ। 2 ଦିନ ବୁଲିବାଲିକି ଆମେ ଯିବୁ। ଆଉ ଶିବୁ ଏଥର ବାଟରେ ଆମର ଏଇ ଗୋଟେ ଲାଇନ୍ ଛତିଆ, ଆମେ ଯିବୁ ରତ୍ନଗିରି। ଆମେ ଏଇ ଗୋଟେ ଲାଇନ୍ରେ ଯିବୁ। ଗୋଟେ ଲାଇନ୍ ଯେତେବେଳେ ଫୋନ୍ କରିଦେଲେ ଆମେ ସାର୍ ମୋର ଆଉଛୁ ନିଜେ ସେ ଫୋନ୍ କରିଦେଲେ ଆମେ ସାର୍ ଆମ ଘରକୁ ଆସନ୍ତୁ। ଆମେ ବର୍ତ୍ତମାନ ଏଇ ଆସିକି ଜଷ୍ଟ ଏଇ ଖାଇବାରେ ବସିଲୁ। ଆପଣମାନଙ୍କୁ ଦେଖୁଛୁ, ଖାଇବା ସାରି ଆପଣଙ୍କୁ ମୁଁ ସବୁ ସେୟାର କରୁଛି। ଶିବୁ ବସିଛି। ଇଏ ଶିବୁଙ୍କ ତାଙ୍କ ବଡ଼ ଭାଇଙ୍କ ପୁଅ ଆଉ ସେ ଶିବୁଙ୍କ ତାଙ୍କ ମା ମାଉସୀ ଆଉ ଆମ ପାଇଁ ଖାଇବା ସବୁ କରୁଛନ୍ତି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଦେଖନ୍ତୁ, ଇଏ ହେଇଛି ଚିପ୍ସ ହେଇଛି, ଡାଲି, ଭର୍ତ୍ତା, ମାନେ ଗାଉଁଲି ଖାଦ୍ୟ ପୁରା ଯାହା କହନ୍ତି ସ୍ପେଶାଲ। ଏଗୁଡ଼ା ମାନେ ମାଇଣ୍ଡ ବ୍ଲୋଇଂ ଖାଦ୍ୟ ହେଇଛି। ଆଜି ସୋମବାର ବାର, ପୁରା ଭେଜିଟେରିଆନ୍, ମସ୍ତ ହେଇଛି। ଟିକେ ଖାଇଦେବା। ଖାଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରୁଛି। ଆମର ଖାଇବା ସରିଲା, ଶିବୁଙ୍କ ଘରେ ବୋଧେ ଖାଇସାରିଲୁ। ବଢ଼ିଆ ଆଇଟମ୍ ହେଇଥିଲା, ମସ୍ତ ଆଇଟମ୍। ମାଉସୀ ମଉସା ସମସ୍ତେ ଅଛନ୍ତି, ଆମ ସାର୍ ଅଛନ୍ତି। ଖାଇସାରିଲୁ, ବର୍ତ୍ତମାନ ଆମେ ଯିବୁ। ସମୟ ହେଇଗଲାଣି 3:30। ଆଉ ଯାହାହେଲେ ଯିବାକୁ ପଡ଼ିବ, ଟାଇମ୍ ବି ହେଇଗଲାଣି। ସାର୍ ବ୍ୟସ୍ତ ଅଛନ୍ତି, ସାର୍ଙ୍କର କିଛି କାମ ଅଛି ଘରେ। ମୁଁ ସାର୍ଙ୍କୁ ଫେରେ ତାଙ୍କ ରୁମ୍ରେ ଛାଡ଼ିକି ମୁଁ ହିଁ ଘରକୁ ଯିବି। ସେଠୁ ଆହୁରି 5-7 କିଲୋମିଟର। ମାଉସୀ ଅଛନ୍ତି। ଖାଇବାଟା ବଢ଼ିଆ, କେତେ ସୁନ୍ଦର ମିଜାରେ କରିଥିଲେ, ଆଉ ଭୁଲି ହେବନି ଏ ଖାଦ୍ୟ। ଫେର କେତେବେଳେ ଡୋରି ଲାଗିବ, ଆମେ ପାଖ ପାଖରେ ପାଟି ପଡ଼ିଲେ ଫେର ଶିବୁଙ୍କ ଘରକୁ ଆସିବୁ, ଖାଇ ପିଇକି ଯିବୁ। ମନ ରହିଲା। ଆଉ ଏଇ ଭଉଣୀଟି ମୋର ଆମ ଖାଦ୍ୟ ସବୁ ମାନେ ଏତେ ସୁନ୍ଦର ଚିପ୍ସ ଭାଜିଥିଲେ ନା, ବଢ଼ିଆ ଲାଗୁଥିଲା। ଆଉ ଥରେ ଆସିଲେ ଚିପ୍ସ ଭାଜିକି ମୋତେ ମୁଁ ଖାଇବି।
ଚ୍ୟାନେଲ ଅଛି ତ, ଚ୍ୟାନେଲ ଅଛି, ପଳେଇବ ସବୁଆଡ଼େ।
ଆମେ ଯିବା ବର୍ତ୍ତମାନ, ଘରୁ ବାହାରିଲୁ। ଏଇଟା କେଉଁ ଜାଗାରେ ଶିବୁ?
ଏଇଟା ଆମ ଛତିଆ।
ଏଇଟା ଆମ ଛତିଆ, ଛତିଆରେ ଶିବୁଙ୍କ ଘର। ଇଏ ଆମର ଆଉ କେତେ ଦିନ ଦେଖିବାକୁ ଟିଭି ସିରିଏଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମେନ୍ ହିରୋ।
ମୋ ଫୋନଟା।
ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ମେନ୍ ଷ୍ଟାଇଲିଶ ହିରୋ ଶିବୁ।
ଯାହା ହଉ, ଆମର
ବାହାରେ ଗୋଟେ ସେଲ୍ଫି।
ଶିବୁ ଘର ପରିବାର ଲୋକ, ତାଙ୍କ ବଡ଼ ମା, ତାଙ୍କ ଭଉଣୀ, ତାଙ୍କ ଭାଇ ଆଉ ତାଙ୍କ ଖୁଡ଼ି ମା। ମାନେ ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ମିଳୁଛି ନା, ମନ ହେଉଛି ଆଉ ଥରେ ଆସିକି ଗୁପଚୁପ ଖାଇଦେଇ ପଳାନ୍ତି କି, ସେଇଭଳିଆ ମନ ହେଉଛି। ଦେଖନ୍ତୁ ତାଙ୍କ ପରିବାର ଯେତିକ ଶିବୁଙ୍କର ଆମର ହେଇ ତାଙ୍କ ବଡ଼ ମା, ତାଙ୍କ ସାନ ମା ସମସ୍ତେ ଏଇଠି ଅଛନ୍ତି। ତାଙ୍କ ସାନ ଭାଇ ସମସ୍ତେ ଏଠି ବସିଛନ୍ତି। ଯାହା ଭଗବାନ କୃପାରୁ କରନ୍ତୁ, ସେଇ ଆଶୀର୍ବାଦଟା ଶିବୁ ଉପରେ ଥାଉ। ଆମେ ଯେମିତି ଆଗକୁ ଆଗକୁ। ମୋ ମୁଣ୍ଡରେ ଟିକେ ହାତ ରଖିଦେବ, ମୁଁ ଟିକେ ପାଇଁ ଆମେ ଯେମିତି ଉଠୁ। ଆମେ ଯାଜପୁର ଜିଲ୍ଲାରେ ଆମେ ଏଇପଟ ଲାଇନ୍ ଯେତିକି ଆମେ ଛୁଆ କେମିତି ଆମେ ଭଲ। ଆମ ସାର୍ ବି, ଡିରେକ୍ଟର ସାର୍ ବି ଠିଆ ହେଇଛନ୍ତି। ଆମେ ସାର୍ଙ୍କୁ ମୁଁ ଆଜି ସାଙ୍ଗରେ ନେଇକି ଆସୁଛି। ଯାଉ ସେତିକି ଭଗବାନ ଦୟାରୁ ଆମକୁ ସେତିକି ଭଲ ପାଇବା କୋଅପରେଟ୍ ମିଳିଲେ ଆମେ ସେତିକି ଆଗକୁ ଆଗକୁ ଯିବୁ। ଯେଉଁମାନେ ଷ୍ଟାର୍ ହେଇକି ବୁଲୁଛନ୍ତି 25 ଲକ୍ଷ 30 ଲକ୍ଷ ନେଇକି, ଆମେ ସେଇଭଳିଆ ଇଣ୍ଡିଆ ଧରି 30 ଲକ୍ଷ ନେଇକି ବୁଲିବୁ। ଆମ ବାପା ମାଆଙ୍କର ସ୍ୱପ୍ନଟାକୁ ଆମେ ସାକାର କରିବୁ। ଏଇଆ ହିଁ ଭଗବାନଙ୍କ ପୁରା ଆଶୀର୍ବାଦ। ଆପଣମାନେ ଖାଲି ହାତ ଟେକିଦେଲେ ଆମେ ଉଠିଲୁ। ଜୟ ଜଗନ୍ନାଥ। ଶିବୁଙ୍କ ତାଙ୍କ ବାପାଙ୍କର ବାପା ଜେଜ, ଶିବୁଙ୍କ ଜେଜ।
ଶିବୁ।
ଏ ଭଲ ପାଇବା କେତେ ଜାଗାରେ ମିଳେ ଭାଇ? ଗୋଟେ ଗୋଟେ ଜାଗାରେ ଭଲ ପାଇବା ମିଳିବା ପାଇଁ ବହୁତ କଷ୍ଟ।
ଏଇଠି ଆସ ଏଇଠି।
ଭଲ।
ସାର୍ ଆଜ୍ଞା, ଆସନ୍ତୁ। ଏଇ ଆମ ବାପା, ଆମେ 90 ବର୍ଷ ହେଲାଣି।
SWAYAM JIT।
ଏ ଶିବୁ ତାଙ୍କ ଜେଜେମା। ହଁ। ଫଟୋ।
ଏଇଟା ରାଣ ନିୟମ ପକେଇଦେଲା। ମୁଁ କହିଲା, ଆରେ ଆମେ ଖାଇଦେଇ ପଳେଇବୁ ନା।
ଆପଣ ଆସିଲେ ବହୁତ ଖୁସି ଲାଗୁଛି ହେଲା, ବହୁତ ବହୁତ ଖୁସି। ଦଶହରା ଟାଇମ୍ରେ।
ମୁଁ ଟିକେ ଭାରି ଇନୋସେଣ୍ଟ ପିଲା, ମୁଁ କାହାରି କିଛି କହେନି। କୁହ କୁହ, ଆ ଭିତରେ କ'ଣ ଗୋଟେ ମନ୍ତବ୍ୟ ଦିଅ।
ମୁଁ ସାର୍ କ'ଣ କହିବି? ଆମର ସାର୍ ଯେତେବେଳେ ଅଛନ୍ତି, ମୁଁ ସାର୍ କ'ଣ ଆଉ କହିବି? ସାର୍ କିଛି କହିବାକୁ ଶିବୁଙ୍କ ବିଷୟରେ ସାର୍ ଟିକେ ଆପଣ ଟିକେ କିଛି କୁହନ୍ତୁ। ତାଙ୍କ ଫ୍ୟାମିଲି ଲୋକ ଅଛନ୍ତି, ଆଉ
ମତେ କିଛି କହିବାକୁ କହନି, ତୁ ଯାହା କହିବା କଥା କହ।
ଆଉ ମୁଁ ତ ସାର୍ କହିଲି, ଶିବୁ ତ ଆମେ ଯେତେ ହେଲେ ଆମେ ଜେଜେ ସେଠି ଅଛନ୍ତି, ଜେଜେଙ୍କ ତାଙ୍କ ଆଶୀର୍ବାଦ ସାର୍ ନାତିଟା ଉପରେ ସବୁ। ମୁଁ ଦେଖିଲିଣି ଯା, ମୁଁ ଯେତିକି ଥରେ ଆଇଛି ସାର୍, ମୁଁ ଯେତିକି ଜାଣିଛି ଶିବୁଙ୍କ ଉପରେ ତାଙ୍କର ଭଲ ପାଇବା ଆଶୀର୍ବାଦ ବହୁତ ଢାଳି ହେଇଛି। ଆଉ ଇଏ ଯେତିକି ଭଲ ପାଇବା ମିଳୁଛି, ସେ ସେଠି ସେଠି ଉଗାଳୁଛି ସେଇଭଳିଆ, ସିଏ ସେଠି ସେଇ ରେଟ୍ରେ ମାରୁଛି ସେ ଥ୍ରୋ। ସିଏ ବି ଛାଡ଼ିବା ଲୋକ ନୁହଁ। ଆମେ ଖାଲି ମୁଣ୍ଡରେ ଚୂଳ ନାହିଁ, ଆମେ ଖାଲି ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଆମର ଅବସ୍ଥା ଖରାପ ହେଉଛି। ସମସ୍ତେ ଯାହା ହଉ ସେଇ ଭଲ ପାଇବାଟା ମିଳୁ। ବହୁତ ଭଲ ଲାଗୁଛି ମୋତେ ପରିବାର, ମୋତେ ଏତେ ସ୍ନେହ ଶ୍ରଦ୍ଧା ଲାଗୁଛି ନା, ମନ ହେଉଛି ଇଚ୍ଛା ହେଉଛି ନ ଯିବା ପାଇଁ। କିନ୍ତୁ ଏଇ ଭଲ ପାଇବା ଖଣ୍ଡେ ସବୁ ଜାଗାରେ ମିଳେନି, ଏଇ ଭଲ ପାଇବା ସବୁ ଜାଗାରେ ମିଳେନି। ଭଗବାନ ଦେଉଛି। ଆମେ ଆମର ବି ଲେଟ୍ ହେଇଗଲାଣି, ଆମେ ବହୁତ ଚେଷ୍ଟା କରୁଛୁ, ଆମେ ଯାଉଛୁ, ଫେର କେତେବେଳେ ଆସିଲେ ଦେଖାହେବ ଆଉ ହେଲା। ଆମେ ବାହାରିଲୁ, ଯିବୁ ବର୍ତ୍ତମାନ ଘରକୁ। ଶିବୁଙ୍କ ଘର ଆମ ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ 4-5 କିଲୋମିଟର। ଆଉ ଯାଉ ଯାଉ ବର୍ତ୍ତମାନ 3:30 ବାଜିଛି, ଯାଉ ଯାଉ 4:30 ହେଇଯିବ, 4:30 5ଟା ବେଳେ ଯାଇ ଘରେ ପହଞ୍ଚିବୁ। ମୁଁ ସେଠି ବି ପହଞ୍ଚିକି ଆପଣଙ୍କୁ ସେୟାର କରୁଛି ଭିଡ଼ିଓ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ, ଶିବୁଙ୍କ ଘରେ ଖାଇ ପିଇ ଦେଇ ଏବେ ଆସି ଘରେ ପହଞ୍ଚିଲେ। ଟାଇମ୍ ହେଇଗଲାଣି 4ଟା। ମୁଁ ଆସିଲା ବେଳକୁ ମୋ ପିଉମା ଖାଉଛି। ଏଇ ମୋ ପିଉମା, ପିଉମା ତାକୁ ଖାଇବାକୁ ଦିଆହେଉଛି। ପିଉମା ମୋତେ ଚିହ୍ନି ପାରୁନି, ଖାଲି ଅନେଇଲା ବେଳକୁ ଡରୁଛି। ମାକିରି ମାଗି ମାଗିରେ ମାଗିରେ କିଏ କିରେ ମାକି କିଏ କିରେ ଡରୁଛି କିରେ, ଡରୁଛି, ଫେରେ ହସି ଦେଉଛି। ଦେଖିନି ନା ବହୁତ ଦିନ ହେଲା, ସେଇନାଗି ଡରୁଛି। ବର୍ଷା ଫର୍ଷା ହେଇକି ସବୁ ଗାଁ କେତେ ବହୁତ ଦିନ ପରେ ଗାଁକୁ ଆସିଲା ପରେ ଅବାଗିଆ ଅବାଗିଆ ଲାଗୁଛି, ଫାଙ୍କା ଫାଙ୍କା। 11ଟା ବାଜିଲାଣି ଆଉ ବର୍ତ୍ତମାନ ଯେତେବେଳେ ମୁଁ ଆସିକି ଖାଇନି, ଯାଇଥିଲି ଟିକେ ରିହର୍ସାଲ୍ ଦେଖିବାକୁ ବିଜିଏମ୍। ଆମେ ବର୍ତ୍ତମାନ ଟିକେ ଖାଇବୁ। 11ଟା ବାଜିଲାଣି, ଏବେ ଏଇ ବସିଲି। କ'ଣ ଆଇଟମ୍ କରିଛି ପିଙ୍କି? କ'ଣ କରିଛି? କ୍ଷୀର ଆଉ କ'ଣ? କ୍ଷୀର, ରୁଟି, ବାଇଗଣ ଭର୍ତ୍ତା ଆଉ ଗୋଟେ ଦଳା। ଇଏ ହେଲା ଗୋଟେ କି ତରକାରୀ ଗୋଟେ କେମିତି ସକାଳ ଗାଧୁଆଳ ହେଇଥିଲା?
ନା, ମୁଁ ଜହ୍ନି ଆଳୁ।
ଜହ୍ନି ଆଳୁ ତରକାରୀ ଖାଇଦେବା। ଟାଇମ୍ ହେଇଗଲାଣି 11ଟା। ସେଠି ଯେଉଁଭଳିଆ 11ଟା ଏଠି ଚିନି ଆଳୁ ଯାଏ। ସେ ଇଏ ଗୁରିଆ କବାଟ ଖୋଲା ଅଛି, ଦେଇ ସାରିଲୁଣୁ ତାଟି ଚିନି କୋଉଠି ରଖି? ହଉ ଠିକ୍ ଅଛି, ବର୍ତ୍ତମାନ ମୁଁ ଖାଉଛି, ଫେର କାଲି ସକାଳେ ଦେଖାହେବ।